ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଚାଲି ଆସିଛି ମୁଁ ଗୋଟେ ନ୍ୟୁ ମିନି ବ୍ଲଗ୍ ସହିତ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ମୋର ଠାକୁର ପୂଜା ଠାରୁ। ଦେଖୁଥିବେ, ଠାକୁର ପୂଜା କରିସାରିଲା ପରେ ମୁଁ ଚାଲି ଆସିଥିଲି ନାସ୍ତା ବନେଇବା ପାଇଁ। ଆଉ ଏଠି ମୁଁ ସୁଜି ଉପମା ତିଆରି କରି ନେଇଥିଲି। ତାପରେ ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକି ଖାଇ ନେଇଥିଲୁ। ତ ଖାଇସାରିଲା ପରେ ସମସ୍ତେ ଯେଝା ଯେଝା କାମରେ ଯାଇଥିଲେ ଆଉ ମୁଁ ମୋର ଚାଲିଥିଲି ରୋଷେଇ କରିବା ପାଇଁ। ତ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଆମର ଚାଲି ଆସିଥିଲୁ ମାର୍କେଟ ଟିକେ। ତ ସମସ୍ତେ ମାର୍କେଟ ବୁଲତେ ଆସିଥିଲୁ। ତ ଆଇସ୍କ୍ରିମ୍ ନ ଖାଇକି ରୁମ୍କୁ ଫେରି ହେବନି, ତ ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ନେଇଥିଲୁ। ପତିଦେବ ତାଙ୍କର ଆଇସ୍କ୍ରିମ୍ ଖାଇଲେନି, ଯେହେତୁ ତାଙ୍କୁ ଥଣ୍ଡା ହେବ। ତ ତାପରେ ଆମର ଯେହେତୁ ବାର ଥିଲା ସେଦିନ ଆଇଁଷ ବାର, ତ ମାଛ ନେବ ବୋଲି ଭାବିଥିଲୁ। ତ ମାଛ ଦୋକାନରେ ପ୍ରବଳ ଭିଡ଼ ଥିଲା। ତ ଆଉ ଗୋଟେ ଦୋକାନରେ ଆସିକି ଆମେ ଏଠି ମାଛ ନେଇ ଆସିଥିଲୁ। ତ ମାଛ ନେଇକି ଆସିଲା ପରେ ମୁଁ ଦେଖନ୍ତୁ ଭାତ ରାନ୍ଧିଥିଲି ଆଉ ମାଛ ଭାଜି ଦେଇଥିଲି, ଯେହେତୁ ଆମର ପଖାଳ ଖାଇବାର ଥିଲା। ତ ପଖାଳ ପାଇଁ ସବୁ ଆଇଟମ୍ ତିଆରି କରିଥିଲି ଆଜି। ତ ମାଛ ଭଜା, ଏଠି କଲରା ସିଝା ହେଇଥିଲା ପତିଦେବଙ୍କ ପାଇଁ, ସେ ଖାଇଏ। ତ ଆମ ପାଇଁ ଦେଖନ୍ତୁ ଭେଣ୍ଡି ଆଉ ବାଇଗଣ ପୋଡ଼ା ହେଇଥିଲା। ତ ଏଠି ମୁଁ ତଡ଼କା ଦିନ ବେଳେ କରିଥିଲି, ତ ତାକୁ ରଖିଦେଇଥିଲି ଟିକେ। ତ ଏଠି ସମସ୍ତେ ଖାଇକି ଆମେ ଶୋଇପଡ଼ିଥିଲୁ। ଆଉ ପତିଦେବ ଆମର ଦେଖନ୍ତୁ, ମାନେ ରାତିରେ ୟାଙ୍କୁ ଟାଇମ୍ ମିଳିଲା ବାବୁଙ୍କୁ ଆମର ସେଭିଂ ହେବା ପାଇଁ। ତ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଆଉ ଏଠି ବାବୁ ସାହେବ ଦେଖନ୍ତୁ ତାଙ୍କର ସେଭିଂ ହେଉଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ।